ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ ରେଡ଼ିଓ ଡାଇଗ୍ନୋସିସ୍ ସେଣ୍ଟରରେ ଏକ ଏମ୍ଆର୍ଆଇ ମେସିନ୍, ନୂତନ ଭାବେ special ward, sample collection centre, orthopaedic OPD, dermatology OPD ସହ ଆଡଭାନ୍ସ କ୍ୟାଥଲ୍ୟାବ୍ର ଇନାଗୁରେସନ୍ କରାଯାଇଛି। ଏହାକୁ ମୁଖ୍ୟ ଅତିଥି ଭାବେ ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ, ମ୍ୟାନେଜିଂ ଟ୍ରଷ୍ଟି ସୁରେଶ କୁମାର ପାଣିଗ୍ରାହୀ, ନିର୍ଦ୍ଦେଶକ ଡକ୍ଟର ରାକେଶ କୁମାର ପାଣିଗ୍ରାହୀ ଯୋଗଦାନ କରି ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା ରୋଗୀମାନଙ୍କୁ ଉତ୍ତମ ମାନର ଚିକିତ୍ସା ସୁବିଧା ସହ ଏମ୍ଆର୍ଆଇ ମେସିନ୍ ଦ୍ୱାରା ଜଣେ ରୋଗୀର ରୋଗକୁ ନିରୂପଣ କରି ଯଥାଶୀଘ୍ର ତାହାର ଚିକିତ୍ସା କରିବାରେ ସହାୟକ ହେବ ବୋଲି ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ କହିଛନ୍ତି।
ଆମେ କମନ ମ୍ୟାନକୁ ସର୍ଭିସ ଦେବା, ଯୋଉଟା ହେଇପାରିବନି। ଆମେ ଆପଣମାନେ ସମସ୍ତେ କମିଟେଡ୍ ହୁଅନ୍ତୁ, ସ୍ପେଶାଲି ଯୋଉ ଟିମ୍ ଆପଣମାନେ କାର୍ଯ୍ୟ କମନ ମ୍ୟାନକୁ ଦେବା ପାଇଁ ଏଇଟା ଗୋଟେ ଅପରଚୁନିଟି ଭଗବାନ ଆମକୁ ଦେଇଛନ୍ତି, ଜଗନ୍ନାଥ। ମାନେ କମନ ମ୍ୟାନ କ'ଣ ଗୋଟେ ଆୟୁଷ୍ମାନ ଭାରତ ଯୋଉଠି ହେଇପାରିନି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗଲେ ଲାକ୍ସ ଅଫ ରୁପିଜ, ତାକୁ ଇଏ ଟେକ୍ନୋଲୋଜି ଦ୍ୱାରା କ'ଣ କରିପାରିବେ, ନ୍ୟୁରୋ ସର୍ଜରୀ କ'ଣ କରିପାରିବେ, ଡିଫରେଣ୍ଟ ସବଜେକ୍ଟ ଦ୍ୱାରା ଟେକ୍ନୋଲୋଜି ଉପରେ ଆସି ଆପଣମାନେ କମନ ମ୍ୟାନକୁ ଏଠି ସାହାଯ୍ୟ କରନ୍ତୁ। ଆମେ ଆପଣଙ୍କ ସହିତ ଅଛୁ। ଡେଫିନେଟଲି ଭଗବାନ ଆମ ସମସ୍ତେ ଆଶୀର୍ବାଦ କରନ୍ତୁ।
ଅନ୍ୟପଟେ ଏଥିରେ medical superintendent doctor Rabindranath Behera, medical superintendent doctor Basudev Behera, principal professor doctor Purnachandra Das, vice principal professor doctor Lisa Sarangi, deputy medical superintendent doctor Chandan Samantaray, CO doctor Santosh Kumar Mishra, dean and director professor doctor Radhamadhab ତ୍ରିପାଠୀଙ୍କ ସହ ବିଭିନ୍ନ ବିଭାଗର ଡକ୍ଟର ଓ ନର୍ସିଂ କର୍ମଚାରୀ ଉପସ୍ଥିତ ଥିଲେ। Bureau report, HMTV Odia.